ଦର୍ଶକ ବନ୍ଧୁ, ପୁଣେରେ ବିରଳ ରୋଗ ବ୍ୟାପିବା ଏବେ ଆଉ ଏକ ଚିନ୍ତାକୁ ଜନ୍ମ ଦେଇଛି। ଏହି ରୋଗର ନାଁ ହେଉଛି ଗିଲିୟନ ବାରେ ସିଣ୍ଡ୍ରୋମ୍ ବା ଜିବିଏସ୍, ଯେଉଁଠି ସଂକ୍ରମିତଙ୍କ ସଂଖ୍ୟା 100 ଟପି ସାରିଛି। ସେପଟେ ଜଣେ ଜିବିଏସ୍ ସଂକ୍ରମିତଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଛି ତନାଘନା। ଜିବିଏସ୍ ସଂକ୍ରମଣରେ ତାଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିଲେ ବି ଭିସେରା ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇଯିବ। ପୁଣେରେ ଜିବିଏସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ନୂଆ 28 ମାମଲା ଚିହ୍ନଟ ହୋଇଥିବା ବେଳେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 100 ପାର କଲାଣି। 18 ଜଣ ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ସାଧାରଣତଃ ଶିଶୁ ଓ ବୟସ୍କମାନେ ଏହି ବିରଳ ସ୍ନାୟବିକ ରୋଗରେ ପୀଡ଼ିତ ହେଉଥିବା କୁହାଯାଉଛି। ଏହି ରୋଗରେ ଶରୀର ଦୁର୍ବଳ ହୋଇପଡ଼ୁଛି, ମାଂସପେଶୀ ଶିଥିଳ ହୋଇପଡ଼ୁଛି, ଛାତି ଧଡ଼ଧଡ଼ ହେବା ସହିତ ରକ୍ତଚାପକୁ ମଧ୍ୟ ପ୍ରଭାବିତ କରୁଛି। ସଂକ୍ରମିତ ଖାଦ୍ୟ ଏବଂ ପାଣି ପିଇଲେ ଏହି ରୋଗ ହେଉଥିବାରୁ ପୁଣେ ମହାନଗର ନିଗମ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିବିଏସ୍ ପୀଡ଼ିତଙ୍କ ଚିକିତ୍ସା ପାଇଁ ବିଶେଷଜ୍ଞ ଡାକ୍ତର ଦଳ ଗଠିତ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ଏବେ ନିୟନ୍ତ୍ରଣ କରିବାକୁ ଉଦ୍ୟମ ବି ଆରମ୍ଭ ହୋଇଛି। ଏହି ରୋଗ ସଂକ୍ରାମକ ନୁହେଁ ବୋଲି ବିଶେଷଜ୍ଞ ମତ ରଖୁଛନ୍ତି। ତେବେ ନିର୍ଦ୍ଦିଷ୍ଟ ପ୍ରକାରର ବ୍ୟାକ୍ଟେରିଆ ସଂକ୍ରମିତ ପାଣି ଏବଂ ଖାଦ୍ୟ ଖାଇଲେ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦିଏ। କ୍ରମେ ଏହା ଶରୀରର ଅନ୍ୟ ଅଙ୍ଗକୁ ପ୍ରଭାବିତ କରିଥାଏ ବୋଲି ଜଣାପଡ଼ିଛି। କିନ୍ତୁ ଲୋକ ଭାବୁଛନ୍ତି କେବଳ ମହାରାଷ୍ଟ୍ର ନୁହେଁ, ଅନ୍ୟ ଜାଗାକୁ ଜିବିଏସ୍ ବ୍ୟାପିବାର ସମ୍ଭାବନା କେତେ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଜିବିଏସ୍କୁ ନେଇକି ଲୋକ ଡରିବା ଉଚିତ କି ନୁହେଁ ଏବଂ ଆମେମାନେ ଜିବିଏସ୍କୁ ନେଇକି କେତେ ସୁରକ୍ଷିତ?
ପ୍ରବୀଣ ବାବୁ, ଏ ଜିବିଏସ୍ ଯାହାକୁ ଆମେ ଇଣ୍ଡିଆରେ ଗିଲେନ ବାରେ ସିଣ୍ଡ୍ରୋମ କହୁ, ଆକ୍ଚୁଆଲି ଏହାର ପ୍ରୋନାଉନ୍ସିଏସନ ହଉଛି ଗିଆନ ବରି ସିଣ୍ଡ୍ରୋମ। କହିଲେ ଇଏ କଣ କରେ ନା auto immune disease. Auto immune disease ମାନେ ନିଜର ଯୋଉ ଇମ୍ୟୁନିଟିଟା ଆପଣଙ୍କର ଏଗେନଷ୍ଟରେ ଯିବ, ବଡି ଏଗେନଷ୍ଟରେ ସେ ଗଲେ କଣ କରେ ନା ୟା ଉପରେ ଗୋଟେ କଭର ଥାଏ, ନର୍ଭ ଲାଇନ ଉପରେ ଗୋଟେ କଭର ଥାଏ, ତାକୁ କହନ୍ତି ମାଇଲିନ ସିଟ୍। ତ ସେମାନେ ସେ ମାଇଲିନ ସିଟ୍ ଟାକୁ ଡିଷ୍ଟର୍ବ କରିଦିଅନ୍ତି ବା ତାକୁ ଡେଷ୍ଟ୍ରୟ କରିଦିଅନ୍ତି। ତାହେଲେ ନର୍ଭ ଲାଇନ ଗୁଡାକ ଏକ୍ସପୋଜ ହେଲେ ତାର କଣ୍ଡକ୍ସନ ଟା, ନର୍ଭ କଣ୍ଡକ୍ସନ ଟା ଠିକରେ ହବନି, ଯାହାଦ୍ୱାରା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ହୁଏ। ତେଣୁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ମସଲ ୱିକ୍ ହବ। ତେଣୁ ଏଥିରେ ହାର୍ଟ ମସଲ ୱିକ୍ ହେଇପାରେ, ଭେସେଲ ର ମସଲ ୱିକ୍ ହେଇଯିବ।
ପ୍ରଫେସର ମହାପାତ୍ର, କୋଉମାନଙ୍କୁ ଏଇ ରୋଗ ହେଉଛି?
ରୋଗ ଦେଖନ୍ତୁ, ଏଇ ରୋଗର କାରଣ ହଉଛି ବ୍ୟାକ୍ଟେରିଆଲ ବା ଭାଇରସ ଇନଫେକ୍ସନ ହେଲେ ହବ। ରେୟାର କେସରେ ଭ୍ୟାକ୍ସିନ କେସରେ ବି ହବ, କାରଣ କୋଭିଡ-19 ରୁ କିଛି ହେଇଛି ଲୋକଙ୍କୁ। ତେଣୁ ଏଇଟା ସଂକ୍ରମଣ କରେନି, କିନ୍ତୁ ଏଇଠି ଗୋଟେ ଜାଗାରେ ସେ ଯୋଉ ଗୋଟେ ଲୋକାଲିଟିରେ ହେଇଛି ମାନେ କିଛି ଗୋଟେ ସଂକ୍ରମିତ ପାଣି କି ଖାଦ୍ୟ ଲୋକମାନେ ଖାଇଛନ୍ତି। ଆଉ ବ୍ୟାକ୍ଟେରିଆ ଭିତରେ କାମ୍ପାଇଲୋବ୍ୟାକ୍ଟର ଜେଜୁନାଇ, ଯୋଉଟା କି ଖାଦ୍ୟନଳୀର ଇନଫେକ୍ସନ କରିଥାଏ, ଗାଷ୍ଟ୍ରୋଏଣ୍ଟରାଇଟିସ୍ କରିଥାଏ, ସେଇ ବ୍ୟାକ୍ଟେରିଆରୁ ଏଇ ଜିନିଷଟା ଅଟୋ ଇମ୍ୟୁନିଟିଟା ଡେଭଲପ କରିଯାଏ।
ପ୍ରଫେସର ମହାପାତ୍ର, ଏବେ ଜିବିଏସ୍ ରେ ଜଣଙ୍କର ମୃତ୍ୟୁ ଘଟିଛି, ଏହା ଚିନ୍ତାର କାରଣ ଅଟେ କି ନୁହେଁ?
ନାଇଁ, ଏଇଟା ନେଗ୍ଲେକ୍ଟ ହେଇଛି ବୋଲି ସେଟା ମୃତ୍ୟୁ ଘଟିଲା। ଯଦି ଚେଷ୍ଟର ମସଲ ଆଫେକ୍ଟ ହେଇଯିବ, ହାର୍ଟର ମସଲ ଆଫେକ୍ଟ ହେଇଯିବ, ତାହେଲେ ତ ଡେଥ୍ ହବ। ଆଉ ଅର୍ଲି ଡାଇଗ୍ନୋସିସ୍ ଟ୍ରିଟମେଣ୍ଟ ହେଲେ ଇଏ ପ୍ରାୟ ଭଲ ହେଇଯାଆନ୍ତି ଲୋକ। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ବା ଡାକ୍ତର ଠିକ ଡାଇଗ୍ନୋଜ କରିପାରିଲେନି, ଡେରି ହେଇକରି ଡେଥ୍ ହେଇଯାଉଛି ଏବଂ 17 ଜଣ ଆଇସିୟୁ ରେ ବି ଅଛନ୍ତି।
କିନ୍ତୁ ପ୍ରଫେସର ମହାପାତ୍ର, ଆମେ ଜାଣିବା କେମିତି ଜଣକୁ ଜିବିଏସ୍ ହେଇଛି ବୋଲି?
ତାର କ୍ଲିନିକାଲ ସିମ୍ପଟମ ସବୁ ଅଛି, ତେଣୁ ସେ ଅନୁସାରେ ନ୍ୟୁରୋଲୋଜିଷ୍ଟ ଗୁଡ଼ିକ ଠିକ ଡାଇଗ୍ନୋସିସ୍ କରିପାରିବେ। ଆଉ ତାର ଟ୍ରିଟମେଣ୍ଟଟା ଟିକେ ଏକ୍ସପେନ୍ସିଭ। ଇମ୍ୟୁନୋଗ୍ଲୋବୁଲିନ ଦବାକୁ ପଡିବ ବା ପ୍ଲାଜମା ଆଣିକିରି ପ୍ଲାଜମାକୁ ବଦଳେଇକିରି, କାହିଁକିନା ଆଣ୍ଟିବଡି ସେଇଥିରେ ଥାଆନ୍ତି, ତାକୁ ପୁଣି ଦବାକୁ ପଡିବ, ପ୍ଲାଜମା ଫେରେସିସ୍ କହନ୍ତି ତାକୁ। ତେଣୁ ଆଉ ସେ ଯୋଉ ଇମ୍ୟୁନୋଥେରାପି ହୁଏ, ଗୋଟେ ଗୋଟେ ଇଞ୍ଜେକ୍ସନ ପ୍ରାୟ 20,000 ଟଙ୍କା। ଆଉ ଗୁଡାଏ ଇଞ୍ଜେକ୍ସନ ଦବାକୁ ପଡେ। ତେଣୁ ଇଏ ତ ସମସ୍ତଙ୍କ ପାଖରେ ପସିବଲ ନୁହେଁ। ସାମାନ୍ୟ ଲୋକ ଯେ ଆମ ଭାରତର ନାଗରିକ, ସେ କେତେ ପଇସା ଏମିତି ଦେଇପାରିବେ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ।
ସାର୍, ଟିକେ ସଂକ୍ଷେପରେ ଆମ ଦର୍ଶକଙ୍କୁ ଆପଣ କହିଦେବେ କୋଉ କୋଉ ସିମ୍ପଟମ୍ ସବୁ ରହିଲେ ଆମେ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ଅଛି?
ଦେଖନ୍ତୁ, ପ୍ରଥମ କଥା ହେଲା ମସଲ ୱିକନେସ୍ ହବ। ମସଲ ୱିକନେସ୍ ହବ, ବ୍ଲଡ ପ୍ରେସରଟା ବଢିଯିବ, ଛାତିଟାର ଯୋଉ ହାର୍ଟ ରେଟଟା ସେଟା ଅଲଗା ପ୍ରକାର ହବ, କାର୍ଡିଆକ ଆରିଥମିଆ ହେଇପାରେ, ସ୍ପିଡ ବଢି ଯାଇପାରେ, ସ୍ପିଡ କମି ଯାଇପାରେ, ତେଣୁ ହାର୍ଟ ରେଟଟା ବଢିଯିବ ଏବଂ ଇଏ ନାନା ପ୍ରକାର ନ୍ୟୁରୋଲୋଜିକାଲ ସିମ୍ପଟମ ବାହାରିବ।
ପ୍ରଫେସର ମହାପାତ୍ର, ସମସ୍ତଙ୍କ କ୍ଷେତ୍ରରେ କଣ୍ଡିସନ କ୍ରିଟିକାଲ ହେବାର ଚାନ୍ସେସ୍ ଥାଏ ନା ପର୍ଟିକୁଲାର କେତୋଟି ବର୍ଗ ଅଛନ୍ତି ଯେଉଁମାନେ ଶିଶୁ ହେଇଗଲେ ବା ବୟସ୍କ ହେଇଗଲେ ବା ଏକାଧିକ ରୋଗରେ ଯେଉଁମାନେ ସଂକ୍ରମିତ, ସେମାନଙ୍କ କ୍ଷେତ୍ରରେ ଟିକେ କେସ୍ କ୍ରିଟିକାଲ ହେବାର ଅଧିକ ସମ୍ଭାବନା ଅଛି?
ଆପଣ ଯୋଉ କଥାଟି କହିଲେ, ଆପଣଙ୍କ ପ୍ରଶ୍ନରେ ହିଁ ଆପଣଙ୍କ ଉତ୍ତର ଅଛି। ୟୁଜୁଆଲି କମ ବୟସର ପିଲା ଏବଂ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକ, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ସେମାନଙ୍କର ଇମ୍ୟୁନିଟିଟା ଭଲ ନଥାଏ, ତେଣୁ ତାଙ୍କୁ ଜଲ୍ଦି ହେଇଯାଇପାରେ। ଆଉ ଯୋଉମାନେ ମଲ୍ଟିପୁଲ ଡିଜିଜରେ ଅଛନ୍ତି, ଲାଇଫଷ୍ଟାଇଲ ଡିଜିଜ, ତାଙ୍କର ଇମ୍ୟୁନିଟି ଏମିତିଆ କମ ଅଛି, ତେଣୁ ଅଟୋଇମ୍ୟୁନ ଡିଜିଜ ଜଲ୍ଦି ହେଇଯାଏ ସେମାନଙ୍କୁ।
ତାହେଲେ ଗୋଟେ ରୋଗୀ ଠାରୁ ଅନ୍ୟ ରୋଗୀକୁ ସଂକ୍ରମଣ ହେବାର ସମ୍ଭାବନା କମ?
ନା, କିନ୍ତୁ ୟାର ପ୍ରଥମ ଲକ୍ଷଣରେ ଝାଡା ବାନ୍ତି ଏସବୁ ହବ, ଡାଇରିଆ ହବ, କାହିଁକିନା ଇଏ ଯୋଉ କାମ୍ପାଇଲୋବ୍ୟାକ୍ଟର ଜେଜୁନାଇ ସେ ଗ୍ୟାଷ୍ଟ୍ରିକ ଅପସେଟ କରିବ, ଝାଡା ବାନ୍ତି ହବ, ପେଟ ବଥା ହବ, ଏସବୁ ହୁଏ। ତା ଦେହରୁ ପରେ ପରେ ଏଗୁଡା ଆରମ୍ଭ ହବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମହାପାତ୍ର ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହେଇଥିଲେ ଏବଂ ସବିଶେଷ ଭାବରେ ଏଇ ଯେଉଁ ବଡ଼ ମାରାତ୍ମକ ସଂକ୍ରମଣ ରୋଗର କଥା ସାମ୍ନାକୁ ଆସୁଛି, କେଉଁ କେଉଁମାନେ ଅଧିକ ଜିବିଏସ୍ ଦ୍ୱାରା ସଂକ୍ରମିତ ହେବେ ଏବଂ କେଉଁଭଳି ଭାବରେ ସତର୍କ ରହିବାର ଆବଶ୍ୟକତା ଅଛି, କେଉଁ କେଉଁ ସିମ୍ପଟମ୍ସ ଜିବିଏସ୍ର ରହିଥାଏ, ସେ ସମ୍ପର୍କରେ ପ୍ରଫେସର ମହାପାତ୍ର ଆମକୁ ଅଧିକ ସୂଚନା ଦେଉଥିଲେ।